ତମେ ଏବେ ମୋ ଛୁଆ ପୁଅ ହବ କି ଝିଅ ହବ ଜାଣିବା ପାଇଁ ଟେଷ୍ଟ କରିବା ପାଇଁ ଆସିଛ?
ଯଦି ତୋ ପେଟରେ ଗୋଟେ ପୁଅଟେ ଥିବ, ତାହେଲେ ରଥ ଫ୍ୟାମିଲିର ଚାବି ମିଲି ହାତରୁ ତୋ ହାତକୁ ଆସିବ, ବୁଝିଲୁ?
ମିଲି, ଚାଲ ଯିବା। ଆ। ଆରେ, କ'ଣ ହେଇଛି ତୋର? ଏମିତି ଆବା କାବା ହେଇ ହାଁଟା କରି କାହାକୁ ଚାହିଁଛୁ? ଆସୁନ ଯିବା।
ମିଛୁଆ, ଠକ, ଧୋକବାଜ, ମତେ ଇଆଡୁ ସିଆଡୁ କଥା କହିକି ଏଠିକି ନେଇକି ଆସିଛ।
ଏ ଟିକେ ଶୁଣିଲ, କ'ଣ ଚାଲିଛି ସେଠି?
କ'ଣ ହଉଛି ଜାଣିନି, ଗୋଟେ ସ୍ତ୍ରୀ ଲୋକ ଗୋଟେ ଟୋକା ଉପରେ ନନଷ୍ଟପ୍ ଚିଲଉଛି।
ଓ ଗଡ୍! ମମ୍, ଏଟା କୋଉ ବସ୍ତି ଟାଇପ୍ସ ଲୋକଙ୍କ ନର୍ସିଂ ହୋମ୍? ବସ୍ତି ଲୋକମାନେ ଏମିତି ବାହାରେ ଚିଲାଚିଲି କରନ୍ତି। ଭଦ୍ରଘର ଲୋକମାନେ ଏଠିକି ଆସିବା କଥା ନୁହେଁ। ମମ୍, ଆମେ କୋଉ ହାଇ କ୍ଲାସ୍ ନର୍ସିଂ ହୋମ୍କୁ ଯାଇଥିଲେ ଭଲ ହେଇଥାନ୍ତା। ଛି!
ଶୁଣ ବିଶାଖା, ରଥ ପରିବାରର ଏ ସହରରେ ବହୁତ ନାଁ ଅଛି। ଆମେ ଯଦି ସେଠିକି ଯାଇଥାନ୍ତେ, ତାହେଲେ କେହି ନା କେହି ଆମକୁ ଦେଖିଥାନ୍ତେ। ସେଇଥିପାଇଁ ମୁଁ ଏଠିକି ଆସିଛି। ଏଠି କେହି ଆମକୁ ଜାଣିପାରିବେନି। ଚଲ।
ନା, ତମେ ମତେ କୁହ।
କୁଲ୍ ଡାଉନ୍। ଆମେ ଭିଡ଼ ଭିତରୁ ବାହାରି ଆଉ କୋଉଠି ଫାଙ୍କା ଜାଗା ଦେଇ କଥା ହେଇପାରିବା।
କଣ ଧୋକା ଦେଇ ସାରିଲା ପରେ ଆଉ କଣ କଥା ହବା? ମତେ କି କି ସ୍ୱପ୍ନ ନ ଦେଖେଇଛ?
କାନ୍ଦେନି ମା।
କାନ୍ଦିବିନି? ତମେ କହିଲ ଦେଖିଆ, ତମକୁ ଯଦି କିଏ ଏମିତି ଧୋକା ଦେଇଥାନ୍ତା, ତମେ କାନ୍ଦି ନଥାନ୍ତ? ମତେ ଏତେ ଗୁଡେ ସ୍ୱପ୍ନ ଦେଖେଇକି ଶେଷରେ ମତେ ଏଇ ନର୍ସିଂ ହୋମକୁ ନେଇକି ଆସିଛନ୍ତି।
ମୁଁ ବୁଝିପାରୁଛି ମା, ଏ ସମସ୍ତେ ବୁଝି ସାରିଲେଣି ଏ ଟୋକା କଣ।
ତମେ ମତେ ଚିହ୍ନିଛ ମୁଁ କିଏ? ଆକୁ ଚିହ୍ନିଛ ଇଏ କିଏ? ତାପରେ ବି ତମେ ସବୁ ବୁଝିଗଲ ନାଇଁ?
କଣ ବେଶୀ କଥା କହୁଛ କି?
ଦେଖୁଛ ନା ମାଉସୀ, କେମିତି କଥା କଥାକେ ଧମକ ଦଉଛନ୍ତି ଖାଲି।
ମିଲି, ବାପା ତୋତେ ଏଇଠିକି ଆଣିଛନ୍ତି ମାନେ କିଛି ଭଲ ଭାବିକି ହିଁ ଆଣିଥିବେ।
ମୋ ସୁନା ଝିଅଟା ଇଏ ସଲୋନୀ, ମୋ ସୁନା ଝିଅ।
ଇଏ କଣ ଆଙ୍କ ଝିଅ?
ହଁ।
ଆରେ ବାବରେ, ଏ ଲୋକ ତ ମହାମାରାତ୍ମକ।
କଣ ହେଇଛି?
ବାହା ହବ ବୋଲି କହି ଏ ଟୋକା ତାକୁ ପ୍ରେଗନାଣ୍ଟ କରିଦେଇଛି, ଆଣିଛି ଆବର୍ସନ କରିବା ପାଇଁ। ଏ ଝିଅ ରାଜି ନାହିଁ, ତାକୁ ଜୋର ଜବରଦସ୍ତ କରୁଛି।
କଣ?
ନା, ଶୁଣ ମା, ମୋ କଥା ଟିକେ ଶୁଣ ତ। ଆରେ
ମୋର ଅଧିକ ଚର୍ବି ହେଇଯାଇଛି, ତାମାନେ ମୁଁ ମୋଟି। ମତେ ଯିଏ ଯାହା ପାରୁଛି ସେୟା କହିଯାଉଛି। କଣ ଭାବିଛନ୍ତି କିଆଣି ନିଜକୁ ସବୁ?
ଇଏ ମା, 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 ଶୁଣ, ମୋ କଥା ଟିକେ ଶୁଣ ମା। ମା, ତୁ ନିଜେ ଜାଣିନୁ ତୁ କେତେ ସୁନ୍ଦର। ତୁ ଯେତେବେଳେ ପ୍ରଥମେ ଜନ୍ମ ହେଲୁ, ମୁଁ ତ ଶୁଣିଲି, କୋଉଠି ଯାଇ ଦେଖିକି ମୋ ପାଟିରୁ ସଟକିନା ବାହାରି ପଡ଼ିଲା ପରା, କୁନି ଭାଲୁଟି କାହାର? ରହିଯା, ମୁଁ ତ ପ୍ରଶଂସା କଲି, ପାଟି କାହିଁ କରୁଛୁ?
ମୁଁ ଭାଲୁ ଭଳିଆ ମୋଟି ଦେଖାଯାଉଛି, ଏଇଟା ମୋ ପ୍ରଶଂସା?
ଆଏ, ଏ ଭାଲୁ କୋଉଠି କୋଉଠି? ଭାଲୁ ମତେ ବହୁତ ଭଲ ଲାଗନ୍ତି। ମିଷ୍ଟର ପାଣ୍ଡେ, ଭାଲୁଙ୍କ ସଙ୍ଗେ କଲେ ଭାବ ରାମ୍ପୁଡ଼ା ଅବଶ୍ୟ ଲଭିବ। ଏଇଟା କ'ଣ ତୃତୀୟ ଶ୍ରେଣୀ ଛବି ବହିରେ ତମେ ପଢ଼ିନ? ପଢ଼ିଥିବ ନିଶ୍ଚୟ, ପଢ଼ା ହେଇଥିବ ନିଶ୍ଚୟ। ତା ଛଡ଼ା ତମେ ଭଲ ପାଉଥିବା ଜିନିଷର ତାଲିକା ତମକୁ କିଏ ମାଗିଲା? କିଏ ମାଗିଲା?
ତମକୁ ଯାହା ଭଲ ଲାଗେ ମତେ ସେ ଭଲ ଲାଗେ।
ଦେବେ ଚାକରାଣୀଟା ଦୂରେଇକି ରହ। ଆରେ ଯା। ହେ ପାଣ୍ଡେ, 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 ମିଷ୍ଟର ପାଣ୍ଡେ, ତମେ ଯାହାକୁ ଚାକରାଣୀ ବୋଲି ଭାବୁଛ ସେ ଚାକରାଣୀ ନୁହେଁ, ସିଏ ମୋ ସ୍ତ୍ରୀଙ୍କର ସହାୟିକା ଥିଲେ, ମାନେ ସ୍ପାଏ, ବୁଝିପାରୁଛ? ସ୍ପାଏ ମାନେ ତମ ର୍ୟାଙ୍କଠୁ ବହୁତ ଉପରେ। ଭାଲୁ ବୋଲି ଭାବ, ଯାଅ, ତାକୁ ଭଲ ପାଅ, ଯାଅ, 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 ଯାଅ।
ଇଏ ବଡ଼ ବାବୁ, ଆପଣ କ'ଣ କରୁଥିଲେ?
କ'ଣ କରୁଥିଲି ମାନେ? ଆରେ ସେ ପାଣ୍ଡେଶ୍ୱର ଠାରୁ ମୋ ଝିଅ ପାୟଲକୁ ମୁଁ ଚେଷ୍ଟା କରୁଥିଲି ବଞ୍ଚେଇବା ପାଇଁ, ବୁଝିଲୁ?
ମୋ ଘରକୁ ଜଳେଇକି?
ମୋ ଘର କଥା ମୁଁ ଆଗ ବୁଝିବି ନା ନାହିଁ? କ'ଣ ତୋ ଘରକୁ ଜଳେଇଲି କ'ଣ? ତୋ ଘର କଥା ତୁ ସମ୍ଭାଳ, ମୁଁ କିଛି ବୁଝିପାରିବିନି, ଯା।
ଠିକ ଅଛି, ଠିକ ଅଛି, ମୁଁ ମୋ ଘର କେମିତି ସମ୍ଭାଳୁଛି ଆପଣ ଦେଖନ୍ତୁ।
ଡାଲମା, ଏ ଟୁନି ଟୁନି ଟୁନି, ଶୁଣ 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 ମା, ଶୁଣୁ, ଇଏ ଡାଲମା ଯଦି କିଛି କରେ ତୁ ମୋତେ ବଞ୍ଚେଇବୁ ଟିକେ? ମୁଁ ଏସବୁ ତୋ ପାଇଁ କଲି, ତୋ ପାଇଁ ତାକୁ ଯାଉ ସବୁ କହିଲି ସବୁ।
ଅବିକା ତ ଆପଣ କହିଲେ ଆପଣଙ୍କ ଝିଅ ପାଇଁ କରୁଥିଲେ, ଅବିକା ମୋ ଉପରେ କାଇଁ ପକଉଛନ୍ତି?
ଏ ଟୁନି, ଏ ରୋହନ ବାବା, ରୋହନ।
ସରି, ମୁଁ କିଛି କରିପାରିବିନି, ସେ ମୋ ପାଇଁ ବହୁତ ଭ୍ୟାଲୁଏବୁଲ୍। ସରି, କିଛି କରିପାରିବିନି।
ନା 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 ବାବା, ମୋ କଥା ଟିକେ। ମୋର କିଛି ଭ୍ୟାଲୁ ନାହିଁ? ଆରେ ମୋର କିଛି ଭ୍ୟାଲୁ ନାହିଁ? ହ୍ୟାଲୋ, ମୋ କଥା କିଏ ଶୁଣ।
ଏ ଆବର୍ଷନ ମାନେ କ'ଣ?
କଣ କିଅ ଜାଣି ସେ କହିଯାଉଛ? ମୁଁ ତମକୁ ଏସବୁ କଥା କହିଥିଲି?
ସପନ ଦେଖେଇଲା, ତାପରେ ଏଠିକି ଆଣିଲା ବୋଲି ତମେ ମତେ କହିନ?
ହଁ କହିଥିଲି ତ, କଣ ହେଇଗଲା ସେଠୁ? ଆଁ, ଅଧା କଥା ଶୁଣିକି ତମେ ଗୋଟେ ଗପ ତିଆରି କରି ଲୋକମାନଙ୍କୁ ଶୁଣେଇଦବ। ଯାହା ହଉ, ତମେ ଗୋଟେ କାମ କରୁନ, ଯାଅ ସିରିଏଲ ଲେଖିବ, ହିଟ୍ ହେଇଯିବ ପୁରା। ହଁ, ଚାଲିଗଲେ ମୋ ସ୍ୱାମୀଙ୍କ ନାଁରେ ନିନ୍ଦା କରିବା ପାଇଁ।
ଆଲୋ, ତୁ ଯଦି ଏତେ ପତିବ୍ରତାଟା, ତାହେଲେ 50 ଲୋକଙ୍କ ଆଗରେ କାହିଁକି ସ୍ୱାମୀକି ବେଜିତି କରୁଛୁ? ଛି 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 ଛି।
ଛାଡ଼ ମତେ ପ୍ଲିଜ, ମତେ ଛାଡ଼ କହୁଛି।
ତୁ ଏଠି କଣ କରୁଛ?
ମଜା ନଉଛି। ଏମିତିକା ଡ୍ରାମା କଣ ଦେଖିବାକୁ ମିଳେ?
ମଜା ନଉଛି ନାଇଁ, ମଜା ମଜା ନଉଛି, ମଜା। ଅବେ ଅବେ, ଏଠି ନେଇଯା।
ମା, ମା।
କଣ ହେଲା?
ନାଇଁ, କିଛି ନାହିଁ, ନିଅ ନିଅ, ପାଣି ପିଅ ପିଅ।
ତତେ ମାଗିଥିଲି?
ନାଇଁ, ମୁଁ ଭାବିଲି ତମର ପାଣି ପିଇବା ଦରକାର, ପାଣି ପିଇଲେ ସ୍ୱାସ୍ଥ୍ୟ ଭଲ ରହିବ, ନିଅ।
ଅରୁନ୍ଧତୀ ଘରେ ନାହିଁ ବୋଧେ, ସେଇଥିପାଇଁ ତୁ ମତେ ବୋର୍ କରିବାକୁ ଚାଲି ଆସିଲୁ ନାଇଁ?
ମା, ମୁଁ ତମକୁ ବୋର୍ କରୁଛି?
ଆରେ ନାଇଁ, ଆ ମୋ ପାଖରେ ବସେ।
ତୁ ମେରି ମା, मैं ତେରି ଲାଡଲା। ମା, ଏ ଘରେ କ'ଣ ମୋର କିଛି ଭ୍ୟାଲୁ ନାହିଁ ମା?
ଏକଥା ତତେ କିଏ କହିଲା ରେ ବାବା? ଆରେ ପିଲାଟି ବେଳୁ ତୁ ପରା ମୋର ସବୁଠୁ ଗେହ୍ଲା ପୁଅ। ତୋରି ପାଇଁ ମୁଁ ଋଷିକୁ ନାତି ଭାବରେ ପାଇଲି। ଋଷି ପରି ଭଲ ଆଉ ଏ ଖାନଦାନରେ କେହି ବି ନାହାନ୍ତି।
ମା, ତମ ଟ୍ରାକ୍ ଏପଟ ସେପଟ ହେଇଯାଉଛି। କଥା କ'ଣ କି ମା, ତମେ ଆମ ଦି ଜଣ ଭିତରେ ଋଷିକି କାହିଁକି ପୁରଉଛ?
ତୋ ବିଷୟରେ ଯେତେ କହିଲେ ବି ବେଶୀ ହବ, ନାଇଁ ମାନେ କମ୍ ହବ, କାରଣ ତୁ ମୋ ବିଜନେସକୁ ଏକଦମ ଅସମ୍ଭାଳ କରିକି ସମ୍ଭାଳିଛୁ ନା।
ମା, ଏଗୁଡ଼ା ସବୁ କାଟିବାକୁ ପଡ଼ିବ।
ମାନେ?
ଆମେ ମା, ମୁଁ ତମ ଭଏସ ରେକର୍ଡ କରୁଥିଲି। ଏ ଘରେ ଯେଉଁମାନେ ମୋତେ ଭ୍ୟାଲୁଲେସ୍ ବୋଲି କହୁଛନ୍ତି, ତମ ମୁହଁରୁ ଭଲ କଥା ଦିପଦ, ମୋ ପ୍ରତି ଭଲ ପାଇବା ସେମାନଙ୍କୁ ଶୁଣେଇଥାନ୍ତି। ତମକୁ ତ କୁହ କହିଲେ କହିବନି ନା, ସେଇଥିପାଇଁ ପାଣି ନେଇକି ଆସିଥିଲି।
ବାହାର ବାହାର ମୋ ରୁମରୁ।
ମିଠା ପ୍ୟାକେଟଟାକୁ ନଷ୍ଟ କରିଦେଲା।
ଆଚ୍ଛା, ତମେ ମିଠା ପ୍ୟାକେଟଟା ଧରିକି ବୁଲୁଥିଲ କାହିଁକି?
ଜାନକୀ, ସଲୋନୀ ମୋ ଅନାଥୁଣୀ ବୋଲି ତମେ ତ ମତେ କହିନଥିଲ।
ଏଥିରେ ଖୁସି ହେବାର କିଛି ନାହିଁ।
ଜାନକୀ, ତମଠୁ ଏଇଟା ମୁଁ ଆଶା କରିପାରୁନି। ହୟ, ଆଉ ଅନାତି ହେଇଥିଲେ ଖୁସି ହେଇଥାନ୍ତି, ଆଉ ଅନାତୁଣୀ ହେଇଛି ଖୁସି ହେବିନି? ହେଁ?
ପ୍ରଥମେ ମୋ କଥାଟା ଶୁଣି ସାର, ତାପରେ କହିବ।
ତାହେଲେ ଅପାଙ୍କ କଥା ଠିକ୍। ଯଦି ବିଶାଖାର ପୁଅ ହବ, ତାହେଲେ ସେଇଆ ହବ ଯାହା ଅପା ଚାହିଁବେ।
ଅଣନାତି କି ନାତୁଣୀକୁ ନେଇ କଥା ନାହିଁ, କଥା ଅଲଗା ଜାଗାରେ। ସଲୋନୀ ଋଷିର ଝିଅ, ୟାର କିଛି ପ୍ରମାଣ ନାହିଁ। ପୁଅ ହଉ କି ଝିଅ, ଯିଏ ମିଲି ପାଖରୁ ଜନ୍ମ ହବ ସିଏ ହେଉଛି ଆମର। ସଲୋନୀ ଉପରେ ଏବେ ବି ଆମର ସନ୍ଦେହ ଅଛି।
ମୁଁ ତମ କଥା କିଛି ବୁଝିପାରୁନି।
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତମେ ଅରୁଣର ବାପ ପରା।
ମମ୍, ତମେ ଏମିତି ହସୁଛ କାହିଁକି?
ବିଶାଖା, ମିଲି ଯାଇଛି ଚିଡ଼ିଆଖାନାକୁ ମାଙ୍କଡ଼ ଦେଖିବା ପାଇଁ, ଆଉ ତା ସୁଯୋଗ ନେଇ ଆମେ ଦେଖିଦେବା ତୋ ପେଟରେ ଝିଅ ଅଛି ନା ପୁଅ।
ପ୍ଲିଜ ମମ୍, ତମେ ସେମିତି କୁହନି। ବିଚାରୀକୁ ତା ସ୍ୱାମୀ ଆଉ ଭଗବାନ ଉଭୟ ବୋକା ବନେଇ ଚାଲୁଛନ୍ତି।
କେମିତି?
ଋଷି ସଲୋନୀକୁ ଜନ୍ମ ଦେଲା ଆଉ ଭଗବାନ ମିଲିକୁ ବାଞ୍ଝ କରିଦେଲେ।
ଡକ୍ଟରଙ୍କ ଚାମ୍ବରଟା କୋଉଠି?
ସେ ଆଗକୁ ଯାଇକି ବୁଲିଯିବେ।
ମିଲି, ଆଚ୍ଛା, ଆଯିବା।
ମୁଁ ମା ହେଇପାରିବିନି, ଏଇ କଥାଟା ମାନି ନେବା ପାଇଁ ମୋତେ 5 ମାସ ସମୟ ଲାଗିଛି। ଏଇ କଥା ପାଇଁ ମୁଁ ନିଜ ଭିତରେ ନିଜେ କେତେ ଯେ ଦହଗଞ୍ଜ ହେଇଛି, ସେଇଟା ମୁଁ ଜାଣିଛି। ସବୁଦିନ ରାତି ପାଇଲେ ନିଜକୁ ନିଜେ ଆଇନାରେ ଦେଖିକି ହସିଛି। ସେତେବେଳେ ମୋ ମନକୁ ଗୋଟେ କଥା ଆସେ ଯେ ମୋ ସହିତ ଏମିତି କାହିଁକି ହେଲା, ଭଗବାନ ମୋ ଭାଗ୍ୟରେ ଏଇ ଖୁସିଟାକୁ କାହିଁକି ଲେଖିନାହାନ୍ତି? ସେତେବେଳେ ମୁଁ ନିଜକୁ ବୁଝେଇଦିଏ, କ'ଣ ନାହିଁ ମୋ ପାଖରେ, ତମେ ଅଛ, ବାପା ମା ଅଛନ୍ତି, ଘର ସଂସାର ସବୁ ତ ଅଛି, ନାହିଁ ତ କେବଳ ସେଇ ଟିକେ ଖୁସି। ତାପରେ ସଲୋନୀ ଆସିଲା, ସେ ମୋର ସବୁ ଅଭାବକୁ ପୂରଣ କରିଦେଇଛି। ତମେ ଯଦି ଛୁଆଟେ ଚାହୁଁଛ, ସେଥିରେ ମୋର କିଛି ବି ଆପତ୍ତି ନାହିଁ। ପୁଣି ଥରେ ପଚାରିବା, ପୁଣି ଥରେ ନା ଶୁଣିବା, ପୁଣି ଥରେ ମନ ଖରାପ, ଡର ଲାଗୁଛି।
ମିଲି, ତୁ ଆଉ ଥରେ ନାହିଁ ଶୁଣିପାରିବୁନି, ସେଇଥିପାଇଁ ଡରୁଛୁ। ଏକଥା ମୁଁ ଜାଣିଛି, କିନ୍ତୁ ଜୀବନରେ ଭାବିନଥିବା କଥା ସବୁ ହୁଏ ମିଲି, ହେଇଛି, ହଉଛି ଆଉ ଆଗକୁ ବି ହବ। ତା ବୋଲି ଆମେ ଆମ ତରଫରୁ ଚେଷ୍ଟା ତ ବନ୍ଦ କରିପାରିବେନି ନା। ଆଶା ହରେଇ ଦେଲେ ସବୁ ସମସ୍ୟାର ସମାଧାନ ହୁଏନି, ବୁଝିପାରୁଛୁ ତ?
ଆରେ, ଏଟା ତୁମ ବେଡରୁମ୍ ନୁହେଁ, ଏଟା ବାହାର ଜାଗା, ଦୂରକୁ ଯାଅ।
ଏ ସମୟଟା ରହିବନି ମିଲି, ପାର ହେଇଯିବ, ବ୍ୟସ୍ତ ହନା।
ଆଚ୍ଛା, ଆମେ ଟିକେ କାହିଁକି ଆସିଛେ, କଣ କରୁଛେ?
ଏଟା ନର୍ସିଂ ହୋମ୍ ପରା।
ନର୍ସିଂ ହୋମ୍ ତ, ଚିଡ଼ିଆଖାନା ନୁହଁ ତ?
ତୁ କ'ଣ ସିଧା ସିଧା କଥା କହି ଶିଖିନୁ?
ମତେ ଆଗେ ସିଧା କୁହ ଯେ ଆମେ ଏଠିକି କାହିଁକି ଆସିଛେ।
ଡାକ୍ତରଙ୍କ ପାଖକୁ ଆସିଛେ ପରା।
ଏବେ ତ ମୋ ପେଟ ଖରାପ ନାହିଁ। ମୁଁ ଆଜି ସକାଳୁ 3 ଥର ଯାଇକି ଆସିଛି।
କ'ଣ?
ସବୁଦିନ 5 ଥର ଯାଏ, ଆଜି 3 ଥର ଯାଇଛି।
ଏଠିକି ଆମେ ତୋ କୁନି ଭଉଣୀ ପାଇଁ ଆସିଛେ, ମନେ ଅଛି ତ? ତୁ ସାଣ୍ଟାକୁ ଗୋଟେ ସାନ ଭଉଣୀ ମାଗିଥିଲୁ।
ଓ, ମନ ପଡ଼ିଲା। ହେଲେ ମୋ ଭଉଣୀକୁ ତ ସାଣ୍ଟା ଦବ, ଡାକ୍ତର କ'ଣ କରିବ?
ତୋ ଭଉଣୀକୁ ସାଣ୍ଟା ଦବ ଯେ, ହେଲେ ତା ପୂର୍ବରୁ ଆମକୁ ଡାକ୍ତରଙ୍କ ପାଖକୁ ଆସିବାକୁ ପଡ଼ିବ।
କାହିଁକି? ସାଣ୍ଟା ତ ଏକା ଦେଇପାରିବ। ସେ ଆଗେ ଚେଷ୍ଟା କରୁ, ଯଦି ନ ଦେଇପାରିଲା ତାହେଲେ ଆମେ ଡାକ୍ତରକୁ ପଚାରିବା।
ମିଲି, ଏ କି ବିତଣ୍ଡା ପ୍ରଶ୍ନ ପଚାରୁଛି?
ସେ ଏଇଠି ପାଖରେ ରହିବ ମାନେ ଏମିତି ବିତଣ୍ଡା ପ୍ରଶ୍ନ ହିଁ ପଚାରିବ। ତମେ ଗୋଟେ କାମ କର, ତାକୁ ନେଇକି କୋଉ ଶିଶୁ ଡାକ୍ତରଙ୍କୁ ଦେଖାଅ, ପରୀକ୍ଷା କରୁଥାଅ। ତା ଭିତରେ ମୁଁ ମୋ ଡାକ୍ତରଙ୍କୁ ଦେଖେଇ ଦେଉଛି।
ହଁ, ଠିକ୍। ମୋର ତୋ ଉପରେ ବିଶ୍ୱାସ ନାହିଁ, ତୁ ନିହାତି କିଛି ଗୋଟେ ପ୍ଲାନ୍ କରିଥିବୁ ନା ଆଉ।
ଠିକ୍ ଅଛି, ଏଇଠି ବସ ତା ସହିତ, ତା ସବୁ ପ୍ରଶ୍ନର ଉତ୍ତର ଦିଅ। ଆଗକୁ ସେ ଆହୁରି ଅଖାଡ଼ୁଆ ଅଖାଡ଼ୁଆ ପ୍ରଶ୍ନ ପଚାରିବ ନାଇଁ? ମତେ ଆଉ ସେତେବେଳେ କିଛି କହିବନି ପ୍ଲିଜ୍, ଏବେଠାରୁ କହିଦେଲି ହେଲା।
ହଉ ହଉ, ଠିକ୍ ଅଛି। ତୁ ଶୁଣୁ, ତୁ ଡାକ୍ତରଙ୍କୁ ଦେଖେଇକି ଏଇଠି ବସିଥିବୁ, ମୋତେ ଅପେକ୍ଷା କରିଥିବୁ, ମୁଁ ତାକୁ ପରୀକ୍ଷା କରି ଆଣୁଛି। ଓକେ, ଅପେକ୍ଷା କରିଥିବୁ, ଚାଲ।
ନିଜକୁ ଭାରି ସିଆଣିଆ ଭାବୁଛ ନାଇଁ? ତମେ ମୋତେ ଯୋଉ ଚାଲାକିରେ ଏଠିକି ଆଣିଲ, ମୁଁ ତମକୁ ସେଇ ଚାଲାକିରେ ସେଠିକି ପଠେଇଦେଲି। ବାହାରକୁ ଯିବା ରାସ୍ତା?
ଏପଟେ ଯାଇକି ଡାହାଣ ପଟକୁ ଗଲେ ତା ପଛପଟେ ପାଇଯିବେ।
ହଁ, ମୋର ସେଇଟା ଶାଶୁଘର ନୁହେଁ ତ ପୁରାପୁରି ଜେଲଖାନା।
ଆଉ କ'ଣ ନୁହଁ ଯେ, ଯିଏ ଶାଶୁଘରେ ଚଳିଛି ଶାଶୁ ନଣନ୍ଦଙ୍କ ମର୍ଜିରେ, ସେ ହିଁ ଜାଣିଛି ଏଠି ଚଳିବା କେତେ କଷ୍ଟ।
ହଁ, ସ୍ୱାମୀଟା ଯଦି ନିଜର ତ ହେଲା ଭଲ କଥା, ଯଦି ନ ହେଲା ଶାଶୁଘର ଆଉ ନର୍କ ଭିତରେ କିଛି ବି ତଫାତ ନାହିଁ।
ଆଚ୍ଛା, ଏଠି ଲୋକ ରୋଗୀରୁ ଭଲ ହେବା ପାଇଁ ଆସନ୍ତି ନା ଭଲରୁ ରୋଗୀ ହେବା ପାଇଁ ଆସନ୍ତି? ଏଠିକି ଆସିଲା ପରେ ମୋ ଦେହ ଖରାପ ହେଲା ଭଳିଆ ଲାଗୁଛି।
ମୋତେ ବି ଠିକ୍ ସେଇଆ ଲାଗୁଛି। କ'ଣ କରିବା, ଚାଲ ପଳେଇବା ଏଠୁ।
ରୁହ, ସେଇଟା ମଜା ଲାଗୁଛି। ଦେଖ, ସମସ୍ତଙ୍କର ମା ଆସିଛନ୍ତି, କାହାର ବି ପାପା ଆସିନାହାନ୍ତି, କିନ୍ତୁ ମୋ ପାପା ଆସିଛନ୍ତି। ହେଲେ ମୋର ତ ମା ନାହିଁ, ଆସିବ କେମିତି?
ଆମେ ସ୍ତ୍ରୀ ଲୋକମାନେ ଛୁଆଙ୍କୁ ଧରି ଠିଆ ହେଇଛୁ, ତମକୁ କ'ଣ ଦେଖାଯାଉନି? ତମ ଆଖି ଫୁଟି ଯାଇଛି?
ବାପ ଝିଅ କ'ଣ ଘରୁ ଚଉକି ନେଇକିରି ଆସିଲା ଭଳିଆ ବସି ଯାଇଛ ଭଦ୍ର ମିଶିକି ନା? ଉଠ, ଶୀଘ୍ର ଉଠ।
ବାପା, ବସିକି ଝଗଡ଼ା କର, ନହେଲେ ଅକି ବସି ପଡ଼ିବ।
ଛାଡ଼ ମତେ। ଖାଲି କଥାରେ କହିଲା ବେଳୁ ନାରୀ ପୁରୁଷ ସମାନ, କାମରେ ଦେଖିଲା ବେଳୁ ରିଜର୍ଭେସନ। ଆପଣମାନେ ବସିବେ ଆଉ ଆମେ ଠିଆ ହେବୁ। ମୁଁ କିନ୍ତୁ ଠିଆ ହେବିନି, ମୁଁ ବସିବି ଏଇଠି, ଅଳ୍ପ ବସିବି, ଏଇଠି ବସିଲି।
ବାପା, ମୁଁ କହୁଥିଲି ନା ତମ କଥା ଶୁଣିଲ।
ମୁଁ ତ ଏଠି ଫସିଲି। ମିଲିର କ'ଣ ହେଲା କେଜାଣି?
ମ୍ୟାଡ଼ାମ, ଆସନ୍ତୁ।